କଳିଙ୍ଗ ସମାଚାର।
ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ସମ୍ବଲପୁର ଆସୋସିଏସନ ତରଫରୁ ସେପ୍ଟେମ୍ବର ୧ରୁ ଆନ୍ଦୋଳନ କରିବା ପାଇଁ ଆଜି ସମ୍ବଲପୁରଠାରେ ଚେତାବନୀ ଦିଆଯାଇଛି। ସମ୍ବଲପୁରଠାରେ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମେଡିକାଲ କଲେଜ ଓ ଚିକିତ୍ସାଳୟ ପର୍ଯ୍ୟନ୍ତ ଫାର୍ମାସିଷ୍ଟମାନେ ନିଜ ବୃତ୍ତିଗତ କ୍ଷେତ୍ର ବ୍ୟତୀତ ଅନେକ ଆନୁଷଙ୍ଗିକ ଦାୟିତ୍ୱ ନିଷ୍ଠାର ସହିତ ତୁଲାଇ ଆସୁଛନ୍ତି। ଚିକିତ୍ସକମାନଙ୍କର ଅନୁପସ୍ଥିତିରେ ଜନସାଧାରଣଙ୍କୁ ସେବା ମଧ୍ୟ ଯୋଗାଇ ଆସୁଥିଲା ବେଳେ ଫାର୍ମାସିଷ୍ଟମାନଙ୍କ ପ୍ରତି ସରକାର ସର୍ବଦା ଅଣଦେଖା କରୁଥିବାରୁ ଆଜି ୟୁପିଏଚ୍ସି ଅଇଁଠାପାଲି କନଫରେନ୍ସ ହଲ୍ରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ତରଫରୁ ଅଭିଯୋଗ କରାଯାଇଛି। ଏଥିସହ ମୂଳ ଦରମାର ବୃଦ୍ଧି କରି ଗ୍ରେଡ୍ ପେ 2400 ସ୍ଥାନରେ 2800 କରାଯିବା, ପଦୋନ୍ନତି ପରେ ସିନିୟର ଫାର୍ମାସିଷ୍ଟମାନଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ଦିଆଯିବା ସହ ଫାର୍ମାସିଷ୍ଟ ପଦବୀର ନାମ ପରିବର୍ତ୍ତନ କରାଯାଇ ଫାର୍ମାସିଷ୍ଟ ଅଫିସର କରାଯିବା ସମେତ ବିଭିନ୍ନ ଦାବି ପୂରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ କିଛି ପଦକ୍ଷେପ ନ ନେଲେ ଫାର୍ମାସିଷ୍ଟମାନେ ଆସନ୍ତା ସେପ୍ଟେମ୍ବର ୧ ତାରିଖଠାରୁ ଅସହଯୋଗ ପନ୍ଥା ଅବଲମ୍ବନ କରି ଔଷଧ ସଂରକ୍ଷଣ ଏବଂ ବଣ୍ଟନ ତଥା ସେହି ସମ୍ପର୍କୀୟ ଆନୁଷଙ୍ଗିକ କାର୍ଯ୍ୟ ବ୍ୟତୀତ କୌଣସି ରିପୋର୍ଟ ରିଟର୍ଣ୍ଣି କାମ କରିବେ ନାହିଁ ବୋଲି ସଂଘ ପକ୍ଷରୁ ଆଜି ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ମମତା ଚୌଧୁରୀ, ଉପସଭାପତି ରଞ୍ଜିତ କୁମାର ପ୍ରଧାନ ଏବଂ ପ୍ରଶାନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ଆଶିଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀମତୀ ମମତା ଚୌଧୁରୀ, ମୁଁ ଆମର ସମ୍ବଲପୁର ଓପସା ବ୍ରାଞ୍ଚର ପ୍ରେସିଡେଣ୍ଟ ଅଛି।
କଣ ସାମ୍ବାଦିକ ସମ୍ମିଳନୀରେ କଣ ଆପଣଙ୍କର ଦାବି କଣ ଅଛି?
ଦାବି ଆପଣ କଣ?
ଜେନେରାଲ
ଆମେ ତ ଅନେକ ଆଠ ଗୋଟି ଦାବି ରଖିଛୁ ସରକାରଙ୍କ ପାଖରେ। କିନ୍ତୁ ପ୍ରଥମେ ଆପଣମାନଙ୍କୁ ଜଣେଇବି ଯେ ଆପଣ ଗ୍ରାମାଞ୍ଚଳରୁ ଆରମ୍ଭ କରିକିରି ଆପଣ ଟପ୍ ଲେବୁଲ ଯାଏ, ମାନେ ମେଡିକାଲ କଲେଜ ଯାଏ ଆପଣ ଅନୁଧ୍ୟାନ କରନ୍ତୁ, ପବ୍ଲିକର ସାଥ ଆଜ୍ଞା କିଏ ବେଶୀ ଦେଇଛି, କିଏ ବେଶୀ ମାନେ ହେଲ୍ଥ ଡିପାର୍ଟମେଣ୍ଟରେ ବେଶୀ କିଏ ସାକ୍ରିଫାଇସ୍ କରୁଛି, ଆଉ ଆପଣମାନଙ୍କର ହସ୍ପିଟାଲକୁ 24 ଘଣ୍ଟା ଜଗି ବସିଛି କିଏ ଡାକ୍ତର। ଆମେ ଏଠି କାହା ସଂଘ ବିରୁଦ୍ଧରେ ଆଜ୍ଞା କହିବୁ ନାହିଁ, କାରଣ ଯୋଉ ପିଲାମାନେ ଆମର ପୋଷ୍ଟିଂ ହଉଛନ୍ତି, ଯୋଉ ପିଲାମାନେ ଫାର୍ମାସି ପଢୁଛନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ। ଆମ ଭିତରେ ଆଜ୍ଞା ଏମ୍ ଫାର୍ମ ପିଲା ଅଛନ୍ତି, ବି ଫାର୍ମ ପିଲା ଅଛନ୍ତି। କାହିଁକି ନା ଆମର ଯୋଉ ମାନେ ଓଡ଼ିଶାର ଯୋଉ ପରିସ୍ଥିତି, ସେଇ ପରିସ୍ଥିତି ଅନୁସାରେ ଚାକିରି ନାହିଁ। ପିଲା ଏଇ ଫାର୍ମାସିଷ୍ଟ ଚାକିରି କରିବା ପାଇଁ ବାଧ୍ୟ ହଉଛନ୍ତି। ଟ୍ୟାଲେଣ୍ଟକୁ ଆମେ ଅଣଦେଖା ସବୁବେଳେ ହଉଛୁ ଆଜ୍ଞା। ଆମର ଟ୍ୟାଲେଣ୍ଟର, ପ୍ରତିଭାର କୌଣସି ମୂଲ୍ୟ ଆମେ କେବେ ପାଉନୁ। ଆମର ସମସ୍ତେ ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆପଣ ଆରମ୍ଭ କରି, ପିଏଚସି ନ୍ୟୁଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ଡାକ୍ତର ପୋଷ୍ଟିଂ ଥିବେ, କିନ୍ତୁ ଆପଣ ଯେତେବେଳେ ଯିବେ ଡାକ୍ତରଟେ ନଥିବେ ହସ୍ପିଟାଲ।
ଦାବି ଗୁଡ଼ିକ କୁହନ୍ତୁ।
ହଁ, ଦାବି ଗୁଡ଼ିକ ମୁଁ କହୁଛି, ଉପସ୍ଥାପନା କରୁଛି। ଆମର ପ୍ରଥମ ଦାବି ହେଲା ଆମର ବେସିକ ପେଟାକୁ ଆମେ ପ୍ରଥମ ଦାବି ରଖିଛୁ, ଆମର ଏଣ୍ଟ୍ରି ଗ୍ରେଡଟାକୁ 2400ରୁ 2800 କରାଯାଉ। ମାତ୍ର 400 ଟଙ୍କାର ଡିଫରେନ୍ସ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ଯୋଉଟା କି ଆମେ ଏଣ୍ଟ୍ରି ଗ୍ରେଡ ଯେମିତି ସରକାର କହୁଛନ୍ତି ଯେ ସେ ସେଣ୍ଟ୍ରାଲ ପେ ସମସ୍ତଙ୍କୁ ଦଉଛନ୍ତି, କିନ୍ତୁ ଆମେ ଆଜ୍ଞା ଏପର୍ଯ୍ୟନ୍ତ ଦୀର୍ଘ ଦିନ କେତେ ମାନେ 2016ରୁ ଆମେ ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ପେ ପାଇଲୁ ନାହିଁ। ତ ଆମେ ତାପରେ ସରକାରଙ୍କୁ କହିଛୁ ଯେ ଆମେ 2 ବର୍ଷ ଚାକିରିର ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରଖିଛି ଯେ ତମେ 2 ବର୍ଷ ଚାକିରି ପରେ 9300 ଏବଂ ଗ୍ରେଡ୍ ପେ କୁ 4200 କରାଯାଉ, ଆମେ ସେଇ ଡିମାଣ୍ଡକୁ ହିଁ ରଖିଛୁ। ଆମେ ଅଧିକ କିଛି ଆଜ୍ଞା ସରକାରଙ୍କୁ ମାଗିନୁ। ତେଣୁ ଆମେ ଚାହୁଁଛୁ ଯେ ଆପଣ ଆମକୁ ସୋସିଆଲ ପ୍ରେଷ୍ଟିଜ ଟିକେ ଦିଅନ୍ତୁ ଦରମା ବଢେଇକିରି, ସେତିକି ଆମର ସରକାରଙ୍କ ପାଖରେ ଅନୁରୋଧ।
ମାନେ ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଆଗକୁ କିଛି ଆପଣ ଡେମନଷ୍ଟ୍ରେସନ ବା କିଛି କରିବାର କାର୍ଯ୍ୟକ୍ରମ ଅଛି?
ହଁ, ନିଶ୍ଚିତ ଭାବରେ କରିବୁ, କାରଣ ଯେହେତୁ ଆମ ମନ୍ତ୍ରୀ, ଆମେ ତାଙ୍କୁ ଆମର ଅସୁବିଧା ବିଷୟରେ ନିହାତି ଅବଗତ କରେଇବୁ। ଆଉ ଆମେ ଆଶା କରୁଛୁ ଆମେ ଆମ କୋଅପରେସନ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ପାଇବୁ।
ସରକାର ଦାବି ପୂରଣ କରିବା ଆଶା ଅଛି ଆପଣଙ୍କର?
ଆଜ୍ଞା?
ସରକାର ଦାବି ପୂରଣ କରିବା ଆପଣଙ୍କ ଆଶା ରହିଛି?
ହଁ, ନିଶ୍ଚିତ ଭାବରେ ତ କିଛି କରିବେ, କାରଣ
ଆପଣ କୋଭିଡ ଟାଇମରେ କାମ କଲେ, କଣ ଲାଭ ମିଳିଲା?
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।